ଏ କହ ମତେ ତୁ ଜଲ୍ଦି, ଜାଣିଛୁ ନା ଓଝା, କହ।
ଭାଇଙ୍କ ପାଖରୁ 1000 ଟଙ୍କା ଗୋଟେ ନେଇଥିଲି, ସେ ମାଗିଥିଲି, ଗୋଟେ ଦରକାର ଥିଲା ନା। ଗୋଟେ UPI payment ଟିକେ ଦରକାର ଥିଲା, କେତେ ଗୋଟେ ମାଗି ଦେଇଥିଲି। ସେ ମତେ 3 ଦିନ ହେଲା ଫୋନ କରିକି ଗୋଟେ ଅବସ୍ଥା ରଖୁନାହାନ୍ତି। ଡେଲି 100 ଥର 200 ଥର ଫୋନ କରୁଛନ୍ତି। ଅଫିସରେ ମତେ କହୁଛନ୍ତି ମୋ ପଇସା ଦେ, ବାରମ୍ବାର ଫୋନ କରୁଛନ୍ତି।
ତୋ ଭାଇ କେତେ ଟଙ୍କା ନେଇଥିଲୁ?
1000 ଟଙ୍କା।
ମା, ତୁ ସେଇ ନାଗି କାନ୍ଦୁଛୁ ମା। ହଉ, ର ର ର ର ର, 1000 ଟଙ୍କା କେତେ ଦିନ ନେଇଥିଲୁ? ହଁ ହଉ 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 ହଉ, ତୁ ଚୁପ୍ କର, ତୁ ଚୁପ୍ କର, ତୁ କାନ୍ଦ ବନ୍ଦ କର, ତୁ ଫୋନ ରଖ, ତୁ ଫୋନ ରଖ, କାନ୍ଦ ନା, କାନ୍ଦ ନା, ଟୋଟାଲ କାନ୍ଦ ନା, ରଖ ଫୋନ ରଖ।
ଅନୁବାଦ ଦବ ସେ ମୋର ପଇସା ଦରକାର।
ତାକୁ ଫୋନ କରିବ, ତାକୁ ଫୋନ କର।
ମୁଁ ଫୋନ କରିପାରିବିନି।
ଫୋନ କରିକି ତାକୁ ସରି କୁହ, ଉଲ୍ଟି 5000 ଟଙ୍କା ଦିଅ।
ମୁଁ ସରି କହିବି, ମୁଁ ପଇସା ଦେମି।
ତାକୁ ଫୋନ କର, ଫୋନ କରିକି 5000 ଟଙ୍କା ତମେ ତାକୁ ଦବ, ଉଲ୍ଟି ସରି ବି କହିବ।
ମୁଁ ପଇସା ଦେମି।
ହଁ।
ଆଉ ଗୋଡ ତଳକୁ।
ହଁ।
ହ୍ୟାଲୋ, ହାଇ ସାଙ୍ଗମାନେ, ଆଜି ଆଉ ଗୋଟେ ପ୍ରାଙ୍କ ନେଇକି ଆସିଛୁ ଆପଣମାନଙ୍କ ପାଖରେ। ଆଉ ସେ ପ୍ରାଙ୍କଟା ହଉଛି ଆମେ ଶଳା ଭିଣେଇ ମିଶିକି ତା ଦେଇ ସହିତ ପ୍ରାଙ୍କ କରିବା। ଆଉ ସେ ପ୍ରାଙ୍କଟା ହଉଛି, ସିଏ ଏବେ ରୁହନ୍ତୁ, ତା ମୋ ଶଳାକୁ ଫୋନ କରୁଛି ହେଲା। ଫୋନ କଲା ପରେ ଆପଣମାନେ ଜାଣିପାରିବେ। ଗୋଟେ ମିନିଟ୍ ଲାଇନରେ ରୁହନ୍ତୁ, ଫୋନ କରୁଛି। ହ୍ୟାଲୋ।
ହଁ।
ହଁ, ଏ ପ୍ରାଙ୍କ ଗୋଟେ ବନଉଛୁ ତୋ ସହିତ ହେଲା। ଆଉ ତୁ, ହଁ, ତୋ ହାତରେ ପ୍ରାଙ୍କ ବନଉଛି ଏଇଥିପାଇଁ କି ତୁ ତ ଦେଇକି କହିବୁ ହେଲା। ତୁ ପ୍ରାଙ୍କଟା ହଉଛି ତୁ ମୋ ହାତରୁ 1000 ଟଙ୍କା ନେଇଛୁ ହେଲା, 8 ମାସ ହେଲା ନେଲୁନି। ଆଉ ତୁ, ମୁଁ ତତେ ବାରମ୍ବାର ମାଗୁଛୁ। ଆଉ ତୁ ସେଇ କଥାଟା ତ ଦେଇକି ଫୋନ କରି କହିବୁ ଯେ କାନ୍ଦିକି ଯେନ ତ ଦେଇ ମାନେ ଇଏ କର, ତା ରିଆକ୍ସନ ଟା କେମିତି ହଉଛି ଦେଖିବା। ଆଉ ତୁ କଣ କରିବୁ ନା, 10 ମିନିଟ୍ ପରେ ଫୋନ କରିବୁ।
ଏଇ ସାର ପ୍ଲାନ୍ କରିବା ନା କିଛି?
ହଁ, ତ ଦେଇ ସାଙ୍ଗରେ ପ୍ରାଙ୍କ କରିବା, ସିଏ କିଛି ଜାଣିନି ଏ ବିଷୟରେ ହେଲା। ଆଉ ତତେ ମୁଁ ଜଣେଇନି। ତୁ ଆକ୍ଟିଂ କରିବୁ ଯେ କଣ, ତୁ 10 ମିନିଟ୍ ପରେ ଫୋନ କରିବୁ, ଫୋନ କରି କହିବୁ ଯେ ଏଇରକ କିଛି ସମୟ ପରେ ଯାଇ କହିବୁ, 1-2 ମିନିଟ୍ ପରେ, କାହିଁକି ନା ସାଙ୍ଗେ ସାଙ୍ଗେ କହିଦେଲେ ସିଏ ଜାଣିପାରିବ। ତୁ ବୁଲେଇ ବାଙ୍କି ବୁଲେଇ ବାଙ୍କିକି କହିବୁ, ସେ କହିଲା ପରେ ଦେଖିବ ଆଉ ହେଲା। ଆଉ ତୁ ମୁହଁର ନା ନା।
3000 ଟଙ୍କା ଭାଇ ମତେ ଫୋନ କରି ମାଗୁଛନ୍ତି।
ହଁ, ତୁ କହ ମୁଁ 1000 ଟଙ୍କା ଆଣିଥିଲି ବୋଲି ଭାଇ ମତେ ଡେଲି ଦିନ ରାତି ଫୋନ କରି ମାଗୁଛନ୍ତି ମତେ, ଆଉ ମୋ ତ ହେଇପାରୁନି, ମୁଁ ଦେଇପାରୁନି, ଆଉ 8 ମାସ ହେଲା ନେଇଛୁ।
ହଉ।
ଆଉ ତୁ 10 ମିନିଟ୍ ପରେ ଫୋନ କରିବୁ ହେଲା। ତ ଆଉ ତୁ ମୁହଁରେ ପାଣି ହାତ ମାରିବୁ, ଯାର କାନ୍ଦିକି କହିଲା ଭଳିଆ କହିବୁ ଆଉ ହେଲା। ହେଲା, ହଉ ହଉ, ରଖୁଛି ତାହେଲେ, 10 ମିନିଟ୍ ପରେ ଫୋନ କରିବୁ, ରଖୁଛି।
ଏଇ ନମ୍ବରକୁ କରିବି ନା?
ହଁ, ତ ଦେଇ ନମ୍ବରକୁ କରିବୁ।
ତା ଭିଡିଓ
ହଁ, ତ ଦେଇ ନମ୍ବରକୁ କରିବୁ, ରଖୁଛି ମୁଁ। ହଁ।
ହଉ ହଉ।
ହଉ ସାଙ୍ଗମାନେ, ଦେଖିଲେ ଆପଣମାନେ, ଦେଖନ୍ତୁ ଆଉ ଆଜି ବଢିଆ ମଜାଦାର ହବ ଭିଡିଓଟା। ଲାଇନରେ ରୁହନ୍ତୁ ଆଉ ମୁଁ କ୍ୟାମେରାଟା ସେଟ୍ କରିଦିଏ।
ବାଉଲି ଭିଡିଓ କଲ୍ କରୁଛି। ହ୍ୟାଲୋ।
ହୁଁ।
କଣ ଭିଡିଓ କଲ୍ କଲୁ? କଣ କରୁଛୁ କି?
ହୁଁ।
କଣ କରୁଛୁ କି?
ଶୋଇଲିଣି ଆଉ କଣ କରୁଛି କି?
ନା, ମୁଁ ତ ରୋଷେଇ କରୁଛୁ, ଏରା କାଇଁ କଥା ହଉଛୁ? ଶୋଇଲୁଣି, ଖାଇଛୁ ନା?
ହୁଁ, ଖାଇନି, ଖାଇମି ଆଉ।
ଏର କାଇଁ ଆଖି ଏର ଦେଖା ହଉଛୁ, କିସ ହେଇଛି କି? ଦେହ ଭଲ ଅଛି ନା?
ହଁ, ଭଲ ଅଛି। ଛୁଆ କରୁଛନ୍ତି?
ଛୁଆ ଭଲ ଅଛନ୍ତି, ସାନ ଛୁଆ ଖେଳୁଛୁ, ବଡ ଛୁଆ ପଢୁଛୁ, ଛୁଆ ଠିକ ଅଛନ୍ତି। ସାଙ୍ଗ ସାଥି ସାଙ୍ଗରେ କିଛି ହେଇଛି କି?
ଏ ନାଇଁ, ଏଠି କଣ ସାଙ୍ଗସାଥି, ଏଠି କଣ ହବ?
ଆଉ ତେବେ କହୁନୁ କିସ ହେଇଛି କହ। ରୋଷେଇ କରୁଛି, ଭାତ କରୁଛି, ଆଉ ଖାଇବୁ ନା କଣ?
ରୋଷେଇ
ତୁ କାଇଁ ଏରମ କଥା ହଉଛୁ? ରୋଷେଇ କରିଛି ମୁଁ, ଆମେ ସବୁ ଠିକ ଅଛି। ତୁ କହ, ତୁ ଏରମ କାଇଁ କଥା ହଉଛୁ? ଆଖି ମାଖି ପାଣି ପାଣି ଦେଖା ହଉଛୁ, କାନ୍ଦିଛୁ କାନ୍ଦୁଛୁ ନା କଣ? ଆଖି ଫାଖି ଏରମ କାଇଁ ଦେଖା ହଉଛୁ?
ଏ ନା, କାନ୍ଦିବି କଣ ପାଇଁ? ଛୋଟ ଛୁଆ ନା କଣ କାନ୍ଦିବି?
ନା ନା, କିଛି ତ ହେଇଛି, କହ କିସ ହେଇଛି ମତେ କହ।
ଏ ନା, କିଛି ହେଇନି। କଣ ତ କିଛି ହେଇଥିଲା ତୋତେ କହିନଥାନ୍ତି। କୃଷ୍ଣା ଶୋଇଲାଣି ନା କଣ?
ନା ସେ
ଫୋନ କରିଦେନି ଗୋଟେ, ଆଉ ତୋ କଥା ମନେ ପଡିଲା, ଟିକେ ଫୋନ କରିଦେନି।
ନା, ମୋ କଥା ତ ଦୁଃଖ ବେଳେ ମନେ ପଡେ। ତୁ କିସ ହେଇଛି କହନି, ଏର କାଇଁ କାନ୍ଦୁଛୁ କରୁଛୁ, କହ କିସ।
ନା, ଦୁଃଖ ବେଳେ ମନେ ପଡେ ବୋଲି କଣ?
ନା, ତୁ ଭିଡିଓ କଲିଂ କରିବା ଛୁଆ ନୁହେଁ, ତୁ ଭିଡିଓ କଲିଂ କରିବା ଛୁଆ ନୁହେଁ। ଗ୍ରୁପ ର ଭିଡିଓ କଲିଂ କଲେ ତୁ ଯାହା ଉଠଉ, ତୁ ପର୍ସନାଲ ଫୋନ କରୁଛୁ ମତେ। କହ କିସ ହେଇଛି ମତେ କହ।
ନା, କିଛି ଏମିତି କଣ ଆଉ। କ୍ରିଷ୍ଣା କଣ କରୁଛି କହୁନୁ?
ସିଏ ଏଠି ଶୋଇଛି, ଖେଳୁଛୁ ସେ।
ବାପାଲି ଖାଇସାରିଲା ନା?
ନା, ସେ ଖାଇନି, ଖାଇବ। କହ, ତୁ କହ, ଏର କାଇଁ ହେଇଛି କିସ କହୁରୁ। ବାବା ବୋଧେ ସବୁ ଭଲରେ ଅଛନ୍ତି, କାହାର କିସ ହେଇଛି?
ନା, କଣ କହିବି, କିଛି ହେଇନି।
ଏ କହ ମତେ ତୁ ଜଲ୍ଦି, ଜାଣିଛୁ ନା ଓଝା, କହ।
ଭାଇଙ୍କ ପାଖରୁ 1000 ଟଙ୍କା ଗୋଟେ ନେଇଥିଲି, ସେ ମାଗିଥିଲି, ଗୋଟେ ଦରକାର ଥିଲା ନା। ଗୋଟେ ୟୁପିଆଇ ପେମେଣ୍ଟ କରିଥାନ୍ତି, ଟିକେ ଦରକାର ଥିଲା, କେତେ ଗୋଟେ ମାଗି ଦେଇଥିଲି। ସେ ମତେ 3 ଦିନ ହେଲା ଫୋନ କରିକି ଗୋଟେ ଅବସ୍ଥା ରଖୁନାହାନ୍ତି। ଡେଲି 100 ଥର 200 ଥର ଫୋନ କରୁଛନ୍ତି। ଅଫିସରେ ମତେ କହୁଛନ୍ତି ମୋ ପଇସା ଦେ, ବାର ବାର ଫୋନ କରୁଛନ୍ତି।
ତ ଭାଇ କେତେ ଟଙ୍କା ନେଇଥିଲୁ?
1000 ଟଙ୍କା।
ମା, ତ ସେଇ ନାଗି କାନ୍ଦୁଛୁ ମା। ହଉ, ର ର ର ର ର, 1000 ଟଙ୍କା କେତେ ଦିନ ନେଇଥିଲୁ? ହଉ, ତୁ ଚୁପ୍ କର, ତୁ ଚୁପ୍ କର, ତୁ କାନ୍ଦ ବନ୍ଦ କର, ତୁ ଫୋନ ରଖ, ତୁ ଫୋନ ରଖ, କାନ୍ଦ ନା, କାନ୍ଦ ନା, ଟୋଟାଲ କାନ୍ଦ ନା, ରଖ ଫୋନ ରଖ। କାନ୍ଦୁଛୁ ସେ, ରଖ ଫୋନ, ରଖ ଫୋନ, ରଖ ଫୋନ ରଖ। ହେଇ, ଉଠିକି ବସ, ବସ ଉଠି।
କିଛି ହେଇଛି? କିଛି ହେଇଛି?
ବାଉଲିକି କେତେ ଥର ଫୋନ କରୁଛ?
କାଇଁ, ନା ତ ଫୋନ କରିନି।
କେତେ ଥର ଫୋନ କରୁଛ ବାଉଲି?
କାଇଁ, ଫୋନ କରିନି ତ।
ଫୋନ କରୁନ? ସେ ତା ସାଙ୍ଗସାଥି ପାଖରେ ଯେତେବେଳେ ବସୁଛୁ କରୁଛୁ, ଯାହା ବି ହଉ ଦିନରେ କେତେ ଥର ତମେ ତାକୁ ଫୋନ କରୁଛ?
बड़ा हरामी हो।
ତା ପାଖରେ ତମ କାମ କଣ?
କାମ କିଛି, ମୋର କିଛି କାମ ନାହିଁ।
ତମର କିଛି କାମ ନାହିଁ? କେତେ ଟଙ୍କା ତମେ ତାକୁ ଦେଇଥିଲ?
ये फंस गया सी।
କେତେ ଟଙ୍କା ତ କିଛି କହିଛି କି ସେ?
ସିଏ ମତେ କିସ କହିଛି କି?
ହଁ?
ତମେ କହୁନ, କେତେ ଟଙ୍କା ତମେ ତାକୁ ଦେଇଥିଲ?
ଆରେ ସିଏ ତତେ କିସ କହିଛି?
1000 ଟଙ୍କା ତମେ ତାକୁ ଦେଇଛ, ଦେଇକି 10 ଥର ତାକୁ, 10 ଥର ନୁହେଁ, 100 200 ଥର ତମେ ତାକୁ ଦିନରେ ତମେ ତାକୁ ଫୋନ କରୁଛ।
କାଇଁ, ପଇସାଟା ନେଲା, ପଇସାଟା ଦିଅନ୍ତା।
ये बड़ी अच्छी बात कही।
ଟାଇମରେ ନେଲେ ମତେ ଟାଇମରେ ଦବନି?
ବେ, 1000 ଟଙ୍କା ତମେ ତାକୁ ଦେଇଛ?
ତ 1000 ଟଙ୍କାଟା ଟଙ୍କା ନିଏ ନା କଣ?
ଜାଣିପାରୁଛ ନା, ସେ ମୋର ଗୋଟେ ବୋଲି ଭାଇ।
ମୁଁ ସେ ତାକୁ ମୁଣ୍ଡ ଧରି ବୁଲିବି?
ସେ ଛୁଆ କାନ୍ଦୁଛୁ, ଫୋନ କରିଥିନି, ଭୁ ଭୁ ଡାକିକି ସେ ମତେ କଲ୍ କରିଥିଲା, ଭୁ ଭୁ ଡାକି ସେ ଛୁଆ କାନ୍ଦୁଛୁ।
କାଇଁ, ନେଲା ବେଳେ ତ କାଇଁ କହୁଲାନି ଏରକ? ନେଲା ବେଳେ କହିଲା ତ ମୁଁ ଦେଇଦେମି ଭାଇ, ଦେଇଦେମି, ଦେଇଦେମି।
ୟାର, 1000 ଟଙ୍କା ତମେ ତାକୁ ଦେଇଛ, 1000 ଟଙ୍କା?
ହଜାର।
ବେ, ଯେତିକି ଟଙ୍କା ମୋ ପାଖରେ ଅଛି ନା, ଉଡେଇ ଦେମି ମୁଁ।
ଉଡା, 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 ଉଡା ମତେ।
ତମକୁ ବୁଝିଲ ନା, 1000 ଟଙ୍କା ଦେଇକି ତମେ ଏ ତ ବାରମ୍ବାର ବାରମ୍ବାର କହୁଛ ଆଁ?
କଣ?
କେତେ ଥର ଫୋନ କରୁଛ ତମେ ତାକୁ ଦିନରେ? ଏତେ ଥର କାଇଁ ଫୋନ କରୁଛ?
ଆରେ ପଇସାଟା ନେଇଛ, ପଇସା ଦିଅନ୍ତାନି? ମତେ କହିଲା ମୁଁ ନେବି ଭାଇ, 10 ଦିନ ଭିତରେ ଦେଇଦେବି। ଏ 8 ମାସ ହେଲାଣି ବେ। 1000 ଟଙ୍କା ତ ଦବା କଥା ଛାଡ, 50 ଟଙ୍କା ହିଁ ଦେଇନି ଆଜି ପର୍ଯ୍ୟନ୍ତ।
ତମେ ତାଠୁ 1000 ଟଙ୍କା ନବା ଆଶାରେ ତାକୁ ଦେଇଛ, ମାନେ ତ 1000 ଟଙ୍କା ପାଇଁ ତମେ ବାରମ୍ବାର ଫୋନ କରୁଛ।
ଯଦି ନଦବ ଆଶା ସେ ନେଲା, ତାହେଲେ ମତେ କହିଥାନ୍ତା ଭାଇ ଅଛି ନା ଦିଅନି, ମୁଁ ଦେମିନି, ମତେ ନାହିଁ ଆଉ ଖର୍ଚ୍ଚ କରିବା ପାଇଁ ଦେମି।
ଆଚ୍ଛା, ତମ ପାଖରୁ ନବ, ନେଇକି ମନା କରିବ କି ମୁଁ ଦେମିନି। ତମେ ବୁଝିପାରିଲନି, ସେ ନଉଛି ମାନେ ସେ ଦବନି, ତମେ ସେଇଟା ବୁଝିପାରିଲନି।
କାହିଁକି?
ବୁଝିପାରିଲ? ଇଏ ମୋ ମୁଣ୍ଡ ଫୁଣ୍ଡ ନା ପୁରାପୁରି ଖରାପ ହେଇଯିବ, ପୁରା ଖରାପ ହେଇଗଲାଣି ମୋ ମୁଣ୍ଡ ଫୁଣ୍ଡ। 1000 ଟଙ୍କା ତମେ ତାକୁ ଦିନରେ
1000 ଟଙ୍କା ଯଦି ନବା ଜାଣିଛ, ଦବା ବି ଶିଖ।
कुछ भी।
ବୁଝିପାରିଲୁ? ଯାହା ଜଣକୁ ତୁ ନବ ମାନେ ଦବା ବି ଶିଖିବା ଦରକାର।
ଦବନି। ମନା କରିବି ତାକୁ ଦବନି। ବାରମ୍ବାର ବାରମ୍ବାର ତାକୁ କିସ ପଇସା ମାଗୁଛ? 1000 ଟଙ୍କା ଯଦି ମାନେ ଏଇ କଥା ତ ଖରାପ ଲାଗୁନି? ଆରେ କେତେ ତଳେ ଅଛ ତମେ, କେତେ ତଳେ ଅଛ।
ନାଇଁ, ମତେ ଗୋଟେ କଥା କହ, ବାହାଘରକୁ କେତେ ଯୌତୁକ ଦେଇଲେ ବେ? କିଏ 50 ଟଙ୍କା, କିଏ 100 ଟଙ୍କା, ସେ କିଏ 201 ଟଙ୍କା, କିଏ 501 ଟଙ୍କା ବି ଦେଇନାହାନ୍ତି। ଟୋଟାଲ ମତେ କେହି 2000 3000 ମିଳିନାହିଁ ମତେ। ସେଥିରେ ଆହୁରି ତୁ ସେ 1000 ଟଙ୍କା ନେଇଗଲା, ଆଉ କେତେଟା ରହିଲା ମୋର?
ତମେ ଯୌତୁକ କଥା ଖୋଜୁଛ, ବାହାଘରର ଯୌତୁକ କଥା ଖୋଜୁଛ।
ଆଉ ତମେ ତ
1001 ଟଙ୍କା ସେ ନେଇଛି ନା 1000 ଟଙ୍କା
1000 ଟଙ୍କା ନେଇଛି, ମତେ ଟୋଟାଲ 2000 3000 ମିଳିଥିଲା, ସେଥିରୁ 1000 ଟଙ୍କା ସେ ନେଇଗଲା।
ପାଗଳ ହେଇଛି, ମାନେ 1000 ଟଙ୍କା ସେ ନେଇଛି। ତମେ ଯୌତୁକ କଥା ବାହାଘରକୁ ଆଜିକି 11 ପୁରିକି 12 ଚାଲିବ, ତମେ ବାହାଘରକୁ 12 ବର୍ଷ ହେଲାଣି, ତମେ ଯୌତୁକ କଥା ଆଜି ଖୋଜୁଛ। ସାମାନ୍ୟ 1000 ଟଙ୍କା ମୋ ଭାଇ ନେଇଛି, ବାଉଲି ନେଇଛି।
1000 ଟଙ୍କା, 1000 ଟଙ୍କାଟା ଟଙ୍କା ନୁହେଁ। ମୋର ଦିଟା ଛୁଆ, ମୁଁ ଚଳେଇବି ନା ଘର, ମୋର କିଛି ଅଛି ନା ଖର୍ଚ୍ଚ ନାହିଁ?
ମତେ କହିଥାନ୍ତ, ଯଦି ସେ ନେଲା ତମେ ମତେ ତାକୁ ଫୋନ କରିବା ପୂର୍ବରୁ ତମେ ମତେ କହିଥାନ୍ତ।
କାଇଁ? ସିଏ ଯେତେବେଳେ ମତେ ଫୋନ କଲା, ମୁଁ ତାକୁ ଦେଇଥିନି ପଇସା, ହେଲା? ତାକୁ ମୁଁ ଯେତେବେଳେ ପଇସା ଦେଇଥିନି, କାଇଁ ସେତେବେଳେ ତତେ ଜଣେଇଲାନି?
କି ମୋ ଭାଇ କତିରୁ ପଇସା ନଉଛୁ ବୋଲି।
ହେ ଭଗବାନ!
ତତେ ଜଣେଇଲା ନା ଜଣେଇଲା? ଜଣେଇନି?
ମୁଣ୍ଡ ଖରାପ ହେଇଯିବ।
ଜଣେଇଛି ନା ଜଣେଇନି? ଜଣେଇଥିବନି ଏଟା, କାରଣ ଏଟା ତାର ପର୍ସନାଲ ଥିଲା ନା ଏଟା।
ପର୍ସନାଲ ଥିଲା।
ହଁ, ଏବେ ଶୁଣ।
ଆଚ୍ଛା, ଏଇଟା ତାର ପର୍ସନାଲ ଥିଲା, ଏଇଟା ତାର ପର୍ସନାଲ ଥିଲା।
ଯେତେବେଳେ ସେ ନ ଦେଇ ପାରିଲା, ସେତେବେଳେ ତା ଦେଇକି ମନେ ପଇଲା, ତା ଦେଇକି ଫୋନ କରିବି, ଭାଇ ମତେ ଭାଇ ମତେ ଏଇ ହଇରାଣ କରୁଛ।
ତମେ ତ ଦିନର କେତେ ଥର ନା ଫୋନ କରୁଛ? ଏତେ ଥର ତାକୁ କାହିଁ ଫୋନ କରୁଛ? ମତେ କହିଥାନ୍ତ, ତମେ ମତେ କହିଥାନ୍ତ।
କାଇଁ? ତୁ ତତେ କହିନେ କିସ ହବ?
ମତେ କହିନେ କିସ ହବ?
ତତେ କହିନେ କିସ ହବ? ତୁ ମୋରି ପଇସା
ଦବନି। ସେ ପଇସା ଦବନି, ସେ ପଇସା ଦବନି।
କାଇଁ ଦବନି?
ନା, ତାକୁ ତମେ ତାକୁ ଫୋନ କରିବ, ତାକୁ ଫୋନ କର।
ଦବ ସିଏ, ଅଲଗା ଦବ ସିଏ, ମୋର ପଇସା ଦରକାର। ମୁଁ ଫୋନ କରିପାରିବିନି।
ଫୋନ କରିକି ତାକୁ ସରି କୁହ, ଉଲ୍ଟି 5000 ଟଙ୍କା ଦିଅ।
ଆଚ୍ଛା, ମୁଁ ସରି କହିବି, ମୁଁ ପଇସା ଦେମି।
ତାକୁ ଫୋନ କର, ଫୋନ କରିକି 5000 ଟଙ୍କା ତମେ ତାକୁ ଦବ, ଉଲ୍ଟି ସରି ବି କହିବ।
ମୁଁ ପଇସା ଦେମି ଆଉ ଗୋଡ ତଳକୁ?
ହଁ। ହଁ।
चूतिया लिखा है।
କାହିଁ କରିବନି?
କାଇଁ?
କାହିଁ ଗୋଟେ ବୋଲି ଭାଇ ସେ ମୋର, ଗୋଟେ ବୋଲି ଶଳା ସେ ତମର।
ଗୋଟେ ଶଳା ମୁଁ ତା ମୁଣ୍ଡରେ ବସି ବୁଲେଇବି ନାଇଁ ର।
ତ ମୁଣ୍ଡରେ ବସି ତ ବୁଲିବା କଥା କହୁନି।
ଆଉ?
ଆରେ ହଜାରେ ଆରେ 1000 ଟଙ୍କା ନେଇଛି, 1000 ଟଙ୍କା ନେଇନି, 10,000 କି ଲକ୍ଷେ ନେଇନି ସେ।
ଏଇ କଥାଟା ତ ହେଲା ସେଇଭଳିଆ। 1000 ହଉ କି 5 ଟଙ୍କା ହଉ କି 2 ଟଙ୍କା ହଉ, ଟଙ୍କା ମାନେ ଟଙ୍କା।
गजब बेइज्जती।
ଆଚ୍ଛା।
ନବ ମାନେ ନବ ମାନେ ଦବା ବି
ମାନେ ଗୋଟେ ବୋଲି ଭାଇ ସେ ମୋର, ତମେ ତାକୁ 50 ଲୋକଙ୍କ ସାମ୍ନାରେ ଏଇରକମ ଫୋନ କରିକି ସେ ଛୁଆ କାନ୍ଦୁଛୁ।
50 ଲୋକ କାଇଁ? ଏଠି ଲୋକଙ୍କୁ ଶୁଣଉଲା ନା କଣ? 50 ଲୋକ।
ଲୋକ ଶୁଣିଲା, ଏତେ ଥର ତମେ କାହିଁ ଫୋନ କରୁଥିଲ?
ପଇସା ନେଇଛି, ପଇସା ଦଉନି, ଆଜିକାଲି ଆଜିକାଲି କରୁଛୁ ସେ।
ଦବନି, ଫୋନ କର ତାକୁ, ସରି କୁହ।
8 ମାସ ହେଇଗଲାଣି, 8 ମାସ।
ତାକୁ ସରି, 8 ମାସ ଟୋଟାଲ ତ ସେ ଦବନି, ଆଉ ଉଲ୍ଟି ତାକୁ ପାଞ୍ଚ ହଜାର ଦିଅ।
ମାନେ ତମେ ଭାଇ ଭଉଣୀ ମିଶିକି ଦାଦାଗିରି ଖେଳୁଛ ମା।
ତାକୁ 5000 ଦିଅ, ଉଲ୍ଟି ସରି କୁହ।
ତମେ ଭାଇ ଭଉଣୀ ମିଶିକି ଦାଦାଗିରି ଖେଳୁଛ ମା।
ଦାଦାଗିରି ଏଁ?
ମାନେ ଆଉ କଣ?
ଅଧା ଅଧା କନି।
ଏ କଣ ପେଲୁଛୁ କଣ
ବାରମ୍ବାର ବାରମ୍ବାର ତାକୁ ହଉଛି ପଇସା ଦବନି ସେ। ଗୋଟେ ବୋଲି ଭାଇ ମୋର, ହକ୍ ଅଛି ତାର, ନବ।
ମୋର ଅଲଗା ଦରକାର, ତୁ ତାକୁ ଫୋନ କରି କହ ପଇସା ଦେଇଛି, ଆଣିକି ଦବ।
ହବ। ହବ, ସିଏ ହଉଛି ତମେ ତାକୁ ସରି କୁହ, ଉଲ୍ଟି 5000 ଦିଅ, ସେ ଖର୍ଚ୍ଚ କରିବ।
ତୁ ଫୋନ କର।
ଆଉ ସେ 5000 ବି ସେ ଦବ ନା।
ପଇସା ପାଞ୍ଚ ପଇସା ଦେଇପାରିବିନି। ପାଞ୍ଚ ପଇସା ମୁଁ ଦେଇପାରିବିନି।
ଦବ।
ପାଞ୍ଚ ପଇସା ଦେଇପାରିବିନି।
ଫୋନ କର, ଫୋନ କର, କରିକି ତାକୁ ସରି କୁହ।
ତୁ ଫୋନ କରି କହ ପଇସା ଆଣିକି ଦେଇଯିବ।
ଫୋନ କର।
ନାଇଁ, ଫୋନ କର, ତାକୁ କହ ଆଣିକି ପଇସା ଦେଇଯିବ।
ଆଣିକି ଦବନି, ଉଲ୍ଟି 5000 ତାକୁ ଦିଅ, ଆଉ ସରି କୁହ ମୋ ସାମ୍ନାରେ।
ମୁଁ କାହିଁକି ଦେବି?
ସରି କୁହ, ମୋ ସାମ୍ନାରେ ତାକୁ ସରି କୁହ।
ମୁଁ କାଇଁ ସରି କହିବି?
ତମେ ତାକୁ ବେଜିତ କରୁଛ ବାରମ୍ବାର, ତାକୁ ଫୋନ କରୁଛ।
ବେଜିତ କରୁଛ, ପଇସା ପଇସାଟା ନଉଛୁ ଯେତେବେଳେ ବେଜିତ ହଉନି ଏଟା।
1000 ଟଙ୍କା, ତମେ ବୁଝିପାରୁଛ ନା? 1000 ଟଙ୍କା।
ଫେର ସେଇ 1000 ଟଙ୍କା କହିବେ, 1000 ଟଙ୍କା ଟଙ୍କା ନୁହେଁ କି?
ଗୋଟେ ଭିଣେଇ ହେଇଛ।
କେତେ ମେହନତରେ କମାଉଛୁ, କେତେ ମେହନତରେ କମାଉଛୁ ସେ ପଇସାଟା।
ମେହନତରେ କମା, ମତେ କହିଥାନ୍ତ, ଉଡେଇ ଦେମି ତୋ ଉପରେ ପଇସା, ମୁଁ ଉଡେଇ ଦେମି।
ଉଡେଇ ଦେ ନା, ଉଡା ଉଡଉ, ଉଡେଇ ଦବୁ ତ କାହା ପଇସା ରଖିକି କାହାକୁ କହୁଛୁ ଉଡେଇ ଦବୁ? ମୋରି ପଇସା ନେଇକି ମତେ କହୁଛୁ ନା ଉଡେଇ ଦବୁ?
ହଁ, କିସ ହେଲା କି? ଭାଇ ମୋର ଗୋଟେ ବୋଲି ଭାଇ, ତମେ ଜାଣିଛ ନା?
କିସ ହେଲା?
ଯଦି ବି ସେ ହଉଛି ପଇସା ଯଦି ବି ସେ ପଇସାଟା ନେଇଛି, ତାକୁ ବାରମ୍ବାର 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 ଫୋନ କରି ସେ ଛୁଆ କାନ୍ଦୁଛୁ, ଗଲା କାନ୍ଦୁଛୁ।
ମୁଁ ସେ ମନା କରୁଛି ଗୋଟେ ନିଏ।
ଯା।
କଣ ବାରମ୍ବାର ଫୋନ କରିପାରିବିନି।
ଫୋନ କର। ପୁରାପୁରି ମାନେ ପୁରା ମୋ ମୁଣ୍ଡ ଗରମ ହେଇଗଲାଣି।
ଫୋନ କରିପାରିବିନି ତାକୁ।
ଫୋନ କରିକି ସରି କୁହ, ଉଲ୍ଟି 5000 ଟଙ୍କା ଦଉ, ନହେଲେ ମୁଁ ଘର ତାକୁ ଡାକିକି ଏଠି ବସେଇକି ଖାଇତେ ଦେବି।
ଦେ ତାକୁ ଦେ ଯା, ମୁଁ ପଇସା ତାକୁ କହିଦବ ପଇସା ଦବ ଆସିବ ଘରକୁ, ପଇସା ଦବ ଏଣ୍ଟ୍ରି କରିବ ଘର ଭିତରକୁ।
ଆଉ ଯଦି ଆସେ, ଯଦି ପଇସା ନ ଦେଇକି ଆସେ, କିସ କରିବ?
ନା, ଆସିବନି।
କିସ କରିପାରିବ?
ଠିକ ଆସିବନି, କିସ କରିପାରିବ?
ପଇସା ଦବନି, ପଇସା ଦବନି, ଆସିବ ଖାଇବ, କିସ କରିପାରିବ? ଆଉ ମୁହଁ ଫୁଲେଇବନି।
କିସ କରିବ?
ସେ ଘରକୁ ଆସିଲେ ମୁହଁ ଯଦି ଫୁଲେଇବ ଆଉ ଏକ୍ସପ୍ରେସନ ପୁରା ଠିକ ରଖିବ ଜର ମାନେ ଆଉ ତମେ ତାକୁ ମୋ ଯଦି ଏବେ ଏବେ ଯଦି ତାକୁ ସରି ନ କହିବ, ସିଏ ଆସିଲେ ଘର ଭିତରକୁ, ରୁମ ଭିତରକୁ ଆସିଲେ ତାକୁ ତମେ ମୋ ସାମ୍ନାରେ ସରି କହିବ, ଉଲ୍ଟି ପଇସା ଦବ, ସେ ଖାଇବ ପିଇବ, ପୁରା ହସି ହସି ତା ସାଙ୍ଗେ କଥାବାର୍ତ୍ତା କରିବ।
ମାନେ ତମେ ମାନେ
ତାକୁ ଜର ଫିଲ୍ ନ ହବ କି ତମେ ସେ ପଇସା କଥା ତମେ ଭୁଲି ଯାଇଛ।
ମତେ ପଇସା ଦେଇ ଦେଇକି ତାର ଯାହା କରୁଛୁ କରୁ, ମୋର କିଛି ଆପତ୍ତି ନାହିଁ।
ଆସିବ ସେ, ମୁଁ ତାକୁ ଡକେଇମି, ସେ ଆସିବ। ଯଦି ଫୋନ ନ କରୁଛ ଆସିବ, ଭୁଲ ମାଗିବ, ଉଲ୍ଟି 5000 ଟଙ୍କା ତାକୁ ଦବ।
ହଁ, ଆସୁ। ମାନେ ମୁଁ ଭୁଲ ମାଗି ପଇସାଟା ମୁଁ ଦେଇଛି, କାରଣ ମୁଁ ପଇସା ଦେମି ଦେଇକି ମୁଁ ଭୁଲ ମାଗିବି? ମାଗିଲେ ମୋର ଭୁଲ, ମୋର ନିଜର ଭୁଲ।
ଗୋଟେ ବୋଲି ଭିଣେଇ ନା ଗୋଟେ ବୋଲି ଶଳା ସେ ତମର, ତମ ମାନେ ମୁଣ୍ଡ ଠିକ ଅଛି ନା? କେତେ ତଳେ ତମେ ରହିଛ? ଅଛି।
ମୋ ମୁଣ୍ଡ ଠିକ ଅଛି, ତୋ ମୁଣ୍ଡ ଠିକ ନାହିଁ।
ମୋ ମୁଣ୍ଡ ଠିକ ଅଛି।
ତତେ ସେ ଫୋନ କରି କିସ
ବେ ସେ କାନ୍ଦୁଛୁ, ସେ ଛୁଆ କାନ୍ଦୁଛୁ, ଧକେଇ ଧକେଇ ପୁରା କାନ୍ଦୁଛୁ।
କହିନି କି ମୁଁ ନେଲା ବେଳେ ଏଇ କଥା ହେଇଲା ବୋଲି?
ନେଲା ବେଳେ ଏଇ ରଙ୍ଗ କଥା କି କଥା ସେ ଥିଲା? ଯାହା ବି କଥା ଥାଉ, 1000 ଟଙ୍କା ଭିଣେଇବାକୁ ନେଇଛି, 8 ମାସ ହଉ କି 10 ବର୍ଷ ହେଇଯାଉ, ଦବନି। ତମେ ଯଦି ତାକୁ ସରି ନ କହିବ, ମୁଁ ତ ତାକୁ କହିବି ତୁ ଦବୁନି।
ତୁ କାଇଁ ରାଗୁଛୁ? କାଇଁ ଏର ରାଗୁଛୁ କାଇଁ?
हरामी हो।
ମୁଁ ଏରକମ କରିପାରିବି ନା କେବେ?
ନା, କରିଛ।
ଏରକମ କରିପାରିବି ନା କେବେ?
କରୁଛ। କର, ତାକୁ ଫୋନ କର, ମୋ ସାମ୍ନାରେ ଫୋନ କର, ତେବେ ମୋର ବିଶ୍ୱାସ ହବ।
ଏରକମ ମୁଁ କରିପାରିବିନି ନା।
ଗୋଟେ ବୋଲି ଭାଇ ସେ ମୋର।
ଏଠି କ୍ୟାମେରା ଲଗେଇଥିଲି, ଏଠି ଦେଖ କ୍ୟାମେରା ଲାଗିଛି, ଦେଖ ଏଇ। କ୍ୟାମେରା ଲଗେଇଥିଲି ମୁଁ। ଆଜି ଆମେ ଭାବିଲୁ, ମୁଁ ସ୍କୁଲ ଅଫିସରୁ ଆସିଲା ବେଳେ ମୁଁ ତାକୁ ଫୋନ କରିଲି, ମୋ ଘରକୁ ଆସିକି ଫୋନ କରିଥିଲି, ତୁ ଥିଲୁନି ଏଠି, ତୁ ସେପଟୁ ଯାଇଲୁ। ଆଉ ମୁଁ ଫୋନ କଲି, ଏଇଟା ଗୋଟେ ପ୍ରାଙ୍କ କରିବା ତୋ ଦେଇ ସହିତ। କଣ କରିବା ନା, ତୁ ମୋ କତିରୁ 1000 ଟଙ୍କା ନେଇଛୁ।
ସେ ଘୋଡା ମା ଜାଣିଥିଲା?
ହଁ, ତାକୁ ଭିଡିଓ କଲରେ ବି ମୁଁ ତାକୁ ଭିଡିଓ କଲ କଥା ହେଇଛି ତା ସହିତ, ଭିଡିଓ କଲ କଥା ହେଇକି ତାକୁ କହିଛି ଏଇରକ ମୁଁ ମୋ ତୁ 1000 ଟଙ୍କା ନେଇଛୁ।
ସେ କାନ୍ଦିଲା, ସେ କାନ୍ଦିଲା ପୁରାପୁରି।
ତାକୁ ମୁଁ କହିଥିଲି, ମୁଁ ଏଇନେ ପାଣି ହାତ ପାଣି ଛାଟ ମାରି ହେଇକି ଫୋନ କରୁ 10 ମିନିଟ ପରେ, ଆଉ ସିଏ ତ ଦେଇ ରୋଷେଇ କରୁଥିବ ଯଦି ମାନେ ସେତେବେଳେ ଫୋନ କରିବୁ। ସେ ଫୋନ କଲା ଯେତେବେଳେ
ଅଭଦ୍ରଟା ସହିତ ତ ଖାଇବା ଧରି ଗାଳି, ମତେ ପୁରା ମୋ ରକ୍ତ ଗରମ କରିଦେଲା। ମାନେ ମତେ ଲାଗିଲା ଏର କରିବନି କେତେବେଳେ, ବୁଝିଲ ନା?
ଲାଗିଲା
ମୁଁ ସବୁ ଭାବୁଥିଲି 1000 ଟଙ୍କା ନା, ତମେ ତ ଏତେ ଥର phone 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 phone, ପୁରା ସେ ଛୁଆ କାନ୍ଦୁଛୁ ଧକେଇ ଧକେଇ।
ସାଙ୍ଗମାନେ, ଏର ଶଳାଙ୍କୁ ଶଳା ମାନଙ୍କୁ ଏଭଳିଆ କେବେଳେ କହିବନି, ତାକୁ ଖରାପ ଲାଗିବ, ହେଲା। ଆଉ ମୁଁ ତ ଏଟା ପ୍ରାଙ୍କ ବନେଇଛି। ଆଉ ଆପଣଙ୍କୁ କେର ଲାଗିଲା?
ଜାଣିଛ ନା ଅଜା?
ଆର ରିଆକ୍ସନ ଟା ଦେଖିଲେ?
ରିଆକ୍ସନ ଟା ଭଉଣୀ ଭଉଣୀ ରିଆକ୍ସନ ଟା କେମିତି?
ତା ଦେଇର reaction ଟା କେମିତି ଦେଖନ୍ତୁ। ଦେଖିଲେ? ଆଉ ଭିଡିଓଟା ପୁରା ଦେଖିବେ, ଦେଖିକି ଆପଣ ମତାମତ ଦେବେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।